ଦେଖନ୍ତୁ, ଆମର ଏଠି ଯେଉଁ ଚାଉଳ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯିଏ ଅଥରାଇଜ୍ ପାଇଛନ୍ତି, ରାସନ କାର୍ଡ଼ ଯେଉଁ ମାଧ୍ୟମରେ ଯେଉଁ ହିତାଧିକାରୀମାନଙ୍କୁ ଚାଉଳ ଦିଆହେଉଛି, ଗହମ ଦିଆହେଉଛି, ଏଥିରେ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଘୋଟାଲା ହେଇଛି, ଯେଉଁଥିପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ଆଜି ବି ଆପଣଙ୍କର ବିଡ଼ିଓଙ୍କୁ ଫୋନ୍ କଲୁ, କଲେକ୍ଟରଙ୍କୁ ଜଣେଇଛୁ, ଏମ୍ଇକି ଜଣେଇଲୁ, କୌଣସି କର୍ତ୍ତୃପକ୍ଷ ଏ ଦୃଷ୍ଟି ଆକର୍ଷଣ କଲେନି। ତା ସହିତ ଯିଏ ଡିଲର ଅଛି, ଆମେ ଡିଲରଙ୍କୁ ଯାଇ ଜଣେଇଲୁ କି ବର୍ତ୍ତମାନ ଆପଣଙ୍କର 3 ମାସର ବକେୟା ଚାଉଳ ଆସିଛି, ଆପଣ କ'ଣ ପାଇଁ 2 ମାସର ଦେଉଛନ୍ତି, କ'ଣ ପାଇଁ ଗୋଟେ ମାସର କାଟୁଛନ୍ତି? ବିଗତ ଦିନରେ ଆପଣଙ୍କର 2022 ମସିହାରେ ଗୋଟେ କୋଟା ଚାଉଳ କଟା ହେଇଛି ଗୋଟେ ମାସର। ଆମର ଏଠି ଗୋଟେ କାଳୀ ପୂଜା ହୁଏ, ସେଥିପାଇଁ ଗୋଟେ ମାସର କଟାନ୍ତି, କିନ୍ତୁ କାଳୀ ପୂଜା ନାଁ କହି ଏମାନେ ବିଭିନ୍ନ ଥର ପାଇଁ 2-3 ଥର କାଟିଲେଣି। ତା ସହିତ ଆପଣଙ୍କର ପ୍ରତ୍ୟେକ ଲୋକଙ୍କର କାହାର 10 କିଲୋ, 15 କିଲୋ, 20 କିଲୋ ଲେଖା ଚାଉଳ ବାକି ଅଛି। ତାର ଆମେ ଜବାବ ମାଗିଲା ବେଳକୁ ଯିଏ ଅଥରାଇଜ୍ ଅଛନ୍ତି ବର୍ତ୍ତମାନ, ଯିଏ ଡିଲର ଅଛନ୍ତି, ଡିଲର କିଛି କହୁନାହାନ୍ତି। ଆଉ ଡିଲର ବି ଯିଏ ଅଛନ୍ତି ବର୍ତ୍ତମାନ, ସିଏ ଅଥରାଇଜ୍ ନିଏ, ଡିଲର ଅନ୍ୟ ଜଣଙ୍କ ନାଁର, ଅନ୍ୟ ଜଣଙ୍କ ଘର ପଟା ଅଛି, ଜମି ବାଡ଼ି ଅଛି, କିନ୍ତୁ ସିଏ ଭୁଲ ବସ ଦେଉଛନ୍ତି। ଆଉ ଦେଲାବେଳେ ବି ଆପଣଙ୍କର 25 କିଲୋ ଜାଗାରେ 20 କିଲୋ ଦିଆହେଉଛି, 25 22 କିଲୋ ଦିଆହେଉଛି। କ'ଣ ପାଇଁ ଏ ପାଳପାଳ ନୀତି ହେଇଛି? ଆମେ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ କର୍ତ୍ତୃପକ୍ଷ ଟୋଟାଲି ଆଜ୍ଞା ଏ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ସକାଳୁ ଆମେ ସକାଳୁ ପରେ ଷ୍ଟ୍ରାଇକ୍ରେ ବସିଲୁଣୁ, ବିଡ଼ିଓଙ୍କୁ ଫୋନ୍ କଲୁ, କଲେକ୍ଟରଙ୍କୁ ମେସେଜ୍ ମାଧ୍ୟମରେ ଜଣେଇଲୁ, ଆପଣ ଏମିକି ଫୋନ୍ କଲୁ, କେହି ଆଜ୍ଞା ଆସୁନାହାନ୍ତି। ହାତ ବାରସି ଚାଲିଛନ୍ତି ଏଥିରେ, ତାଙ୍କର ବି ଏଥିରୁ କିଛି ପିସି ଯାଉଛି, ଯେଉଁଥିପାଇଁ ଏ ଆନ୍ଦୋଳନ ଆଗାମୀ ଦିନରେ ହେବ। ଯଦି ଏ ବିଷୟରେ କୌଣସି ଇନକ୍ୱାରି ପ୍ରପର୍ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ୍ ପାଖରେ ଧାରଣା ଦେବୁ।
ମୋ ନାଁ ନିମା ନାୟକ, ମୁଁ ବହୁଦରଡା ପଞ୍ଚାୟତର ଜଣେ ମେମ୍ବର। ଯେ ଗୋଟେ ମାସରେ କାଟିକି ରଖିଥିଲେ, ଫେର ଗୋଟେ ମାସରେ କାଟୁଛନ୍ତି। 3 ମାସରେ ଆସିଥିଲା ଚାଉଳ, ଗୋଟେ ମାସରେ ଫେର କାଟିକି ରଖୁଛନ୍ତି। ସେଇ କଥା ପଚାରିବାକୁ ଦୁନିଆ ପାଟି ମୁଣ୍ଡ କରୁଛନ୍ତି। ଆଉ ସୁରଜ କୁମାର ମହାପାତ୍ର ତାଙ୍କୁ ସେମାନଙ୍କୁ ପଚାରିବାରୁ ସେ ଅଲଗା ଲୋକ ବାହାରିକି ଦୁନିଆ ରକମର କଥାବାର୍ତ୍ତା କରୁଛନ୍ତି। ଅଲଗା ଲୋକ ଦୁର୍ଗା ବେହେରା, ସିଏ ବାହାରିକି ମୋ ପୁତୁରାକୁ ଦୁନିଆ ରକମର କଥାବାର୍ତ୍ତା କରୁଛି। ସିଏ କାହିଁକି କହିବେ? ସିଏ ଯିଏ ଡିଲର ଅଛି ସିଏ କହିବେ, କ'ଣ ଅସୁବିଧା ସୁବିଧା ହେଇଛି ସିଏ କହିବେ। ଏମାନେ ବାହାରିକି କହିବାରେ କ'ଣ ଦାଦାଗିରି? ବିଡ଼ିଓକୁ ଜଣା ହେଇଛି।
ଆପଣ ଆପତ୍ତି କ'ଣ ଅଛି?
ଆମର ଆପତ୍ତି ଅଛି, ଆମର ଯେଉଁ କୁଟାଟା କଟା ହେଇଛି, ଆମର 3 କୁଟାରେ ଦିଅନ୍ତୁ। ଆଉ ମାନେ ଯିଏ ଡିଲର ଅଛି ସେମାନେ ବୁଝନ୍ତୁ, ଆଉ ଅଲଗା ଲୋକ ଯେମିତି ନ ବୁଝନ୍ତୁ।
ଯଦି ସେ ଦାବି ପୂରଣ ହେଲା?
ସେ ଦାବି ନ ପୂରଣ ହେଲା, ରାସ୍ତା ରୋକ ହେବ, କଲେକ୍ଟର ଅଫିସ ଘେରୁଆ ହେବ।
5 ନମ୍ବର ୱାର୍ଡ଼ର ମୁଁ ଜଣେ ୱାର୍ଡ଼ ମେମ୍ବର 3 ଥର, ଆଉ ମୋ ନାଁ ବୀରେନ୍ଦ୍ର ଜେନା।
କ'ଣ ହେଇଛି ରାସ୍ତା ଅବରୋଧ କରିକି ବସିଛନ୍ତି?
ରାସ୍ତା ଅବରୋଧ କରିବାର କାରଣ ହେଉଛି କି 3 କୁଟା ଚାଉଳକୁ ଗୋଟେ କୁଟା ଚାଉଳ ତାର ଯାହା କଲ କଲ ନେଲ, ଆମର 2 3 କୁଟା ଚାଉଳ ଏବେ ଆସିଲା, ସେଇଟା କାଳିଙ୍ଗି ତ ଗୋଟେ କୁଟା ନେଲ, ଫେର ଏଇ ଯେଉଁ ଏବେ 2 କୁଟା ଦେଇକି ଲୋକଙ୍କୁ କହୁଛ ଯେ କୁଟା ଗୋଟେ ଆଉ ଗୋଟେ କୁଟା ଆମେ କାଳୀ ପୂଜାକୁ ନେବୁ, ତମେ ତ ଗୋଟେ କୁଟା ଛାଡ଼ିଦେନୁ, ଫେର ଆଉ ଗୋଟେ କୁଟା ଫେର କାଳୀ ପୂଜାକୁ ନେବାର କ'ଣ ଦରକାର? ଗରିବ ଗୁରୁବା ଲୋକ ଏମାନଙ୍କ ପାଇଁ ଏଇ ଯେଉଁ ଇଏଟା ଆମ ଆପତ୍ତି କରିବାର ଏଇ ହେଉଛି କଥା, ଆମର ଆଉ କିଛି ଇଏ ନାହିଁ। ହେଉଛି ତାର ସୁରତ ମହାନ୍ତି ମହାପାତ୍ର ଆଉ ଡିଲର ଅଲଗା ଲୋକ ଗୋଟେ ହେଉଛି, ତା ନା କ'ଣ ମୁଁ ତା ନାଁଟା ବି ହଁ ଶରତ ବେହେରା, ତପନ ନାୟକ, ହଁ ତପନ କିରଣ ନାୟକ ହେଲା ସେ ବାବଦରେ ଆଜ୍ଞା।
ନାଁଟା ତାଙ୍କର କ'ଣ?
ତାଙ୍କର ହେଉଛି ଆଉ କହିନି ପା। ଗୋଟା ହେଉଛି ଆମର କିଛି ନଥିଲା। ଏଇ ଯେଉଁ ଘଟଣାଟା କଥା ହେଉଛି, 3 କୁଟା ଚାଉଳ ଦେଇ ଦେଇଥାନ୍ତା, ଗୋଟେ କୁଟା ଚାଉଳ ରହିଲା ମାଆଙ୍କ ପାଇଁ, ଆମ ବେଳୁରୁ ଆମ ମାଆଙ୍କ ପାଇଁ ରୁହେ। ଆମେ ମାଆଙ୍କ ପାଇଁ ଦେଲା ପରେ ବି ଆମେ ଚାନ୍ଦା ବି ଦିଅଉଁ। ଏଇ ଅନୁଷ୍ଠାନ ଏଇ ଦଡ଼ା ପଞ୍ଚାୟତର ଆମେ ଏ ମାଆଙ୍କ ପାଇଁ ବହୁତ ଦାନ ଅଛି। ଆମେ ବି ହେଉଛି ଯାହା 50 100 ଯିଏ ଯିଏ ପାରନ୍ତି ଦିଅନ୍ତି, ତଥାପି ଗୋଟେ କୁଟା ଆମେ ହେଉଛି ମାଆଙ୍କୁ ଦାନ କରାଯାଏ। ଆଉ ତଥାପି ତମେ ଯଦି ଗରିବ ଗୁରୁବା ଲୋକ ପେଟକୁ ମାରିକି ଯଦି ଚାଉଳ ତମେ ମାନେ ହେଉଛି ଗରିବ ଗୁରୁବା ଲୋକ ରଖାଯାଏ, ତଥାପି ଇଏ ଦେଲା ପରେ ବି ଚାନ୍ଦା ହେବ ଫେର। ଦେଖନ୍ତୁ, ଆଉ ଦେଲା ପରେ ବି ଆମେ ଏଇଆ କହୁଛୁ। ମୋ କହିବା କଥା, ବେଳୁରୁ ଆମେ ଦେଖି ଦେଖି ଆଉଛୁ, ଯାତ୍ରା କରି କରିକି ଆଉଛୁ, ଯେତେ ଅନୁଷ୍ଠାନ ଯାତ୍ରା। ମୁଁ ଜଣେ ଗୋଟେ 3 4 ଥର ୱାର୍ଡ଼ ମେମ୍ବର, 5 ନମ୍ବର ୱାର୍ଡ଼ର ମୁଁ ହେଉଛି କଲେକ୍ସନ ରୁହେ। କାଳୀ ପୂଜାକୁ ଗୋଟେ କୋଠା ଚାଉଳ ଦିଆଯାଏ, ତାପରେ ହେଉଛି ଚାନ୍ଦା ହେଲେ ବି ଗାଁର ଲୋକ ଚାନ୍ଦା ଦିଅନ୍ତି। ଇଏ ଭୁଲ କେବେ କେହି କହିପାରିବେନି, ଏ ଜଣେ ମିଛ କହୁଛି, ଆମେ ମନ ଗଢ଼ା କଥା ନୁହେଁ। ଇଏ କାଳୀର ଚାନ୍ଦା ଚାଉଳ ନ କାଟିକି 3 କୁଟା ଚାଉଳ ଦେଇଦିଅନ୍ତି, ଯେଉଁ କୁଟାଟା ତମେ ନେଇଛ ସେଇଟାକୁ କାଳୀ ଅନୁଷ୍ଠାନକୁ ଦେଇଦିଅନ୍ତୁ। ମୋର ଏତିକି କହିକି ମୋର।
ଧର୍ମେନ୍ଦ୍ର ମଲ୍ଲିକ, ସମସ୍ତେ ଅଜୁ ବୋଲି ଜାଣନ୍ତି, ବହୁଦରଡା ପଞ୍ଚାୟତ ବିଜେପି ପ୍ରମୁଖ, ଯୁବ ସମାଜସେବୀ। ଆମ ପଞ୍ଚାୟତରେ 2022 ମସିହାରେ ଯେଉଁ ରାସନ ଚାଉଳକୁ ନେଇକି ଗୋଟେ ମାସର ରାସନ ଚାଉଳର ଦୁର୍ନୀତି ଘଟିଛି, ସେ ଦୁର୍ନୀତିକୁ ଲୋକମାନେ ବି ବିରୋଧ କରିଥିଲେ ବି ସେଟା ଶୁଣାଯାଇନଥିଲା। ଯେହେତୁ ସରକାର କ୍ଷମତାରେ ଥିଲା ବା ବିଜେଡ଼ି ଦଳ କ୍ଷମତାରେ ଥିଲା, ତ ସେମାନେ ଶୁଣିନଥିଲେ। 2024 ସରକାର ପରିବର୍ତ୍ତନ ପରେ ବି ଆମେ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲୁ ଯେ ଏଇ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ଆମେ ମୂଳ ଜିନିଷଟାକୁ କାଢ଼ିବା, କାଢ଼ିକି କେମିତି କ'ଣ ହେବ ତାକୁ ସମାଧାନ ରୂପରେ ଯିବା। ଲୋକମାନଙ୍କୁ ଏମିତି ବି ଆମେ ଦେଇଥିଲୁ ଆଶ୍ୱାସନା ଯେ ଯଦି ହେବ ସେ ଦୁର୍ନୀତିର ଯେଉଁ ଚାଉଳ ଯାହା ବି ହେଇଛି ସର୍ଟେଜ୍, ତାକୁ ଆମେ କ'ଣ କରିବା, ଆମର ଅନୁଷ୍ଠାନକୁ ରଖିବା, ଆଉ ନେକ୍ସଟ ଯେଉଁ ଚାଉଳ ଆସୁଛି ତାକୁ ଆମେ ଦେଇଦେବା ଲୋକମାନଙ୍କୁ। ଆମର ଆକ୍ଚୁଆଲି ଏଇଟା ହେଉଛି ବିଗତ ଦିନର, ମାନେ ଆମର ପୁରୁଷ ବାଇ ପୁରୁଷ ଆମର କାଳୀ ଅନୁଷ୍ଠାନ ଅଛି, ମା କାଳୀଙ୍କ ଅନୁଷ୍ଠାନରେ ଆମର ଯେଉଁ ଯାତ୍ରା କମିଟି ଅଛି, ସେ ଯାତ୍ରା କମିଟିରେ ସମସ୍ତ ଲୋକ ଗ୍ରାମବାସୀ ଖୁସି ହୋଇକି ତାଙ୍କର ଗୋଟେ ମାସର ଚାଉଳକୁ ଯାତ୍ରା କମିଟିକୁ ଦିଅନ୍ତି, ଯାହାଫଳରେ କି ଆମର ଯାତ୍ରା ହୁଏ। ତ ବର୍ତ୍ତମାନ ଏଇ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ଫଳରେ ଆମେ କ'ଣ କରିଥିଲୁ ତ ସରପଞ୍ଚକୁ ଆମର ହେଉଛି ଡିଲରକୁ ଆମେ ଅବଗତ କରାଇଥିଲୁ ଯେ ଏମିତି ଯେଉଁ ଦୁର୍ନୀତି ହେଇଛି ଏହାର କ'ଣ କରିବା, ଲୋକମାନେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି ଯେ ଚାଉଳ କ'ଣ ପାଇଁ ମିଳୁନାହିଁ, ଗୋଟେ ମାସର ବାକି ରଖିଛନ୍ତି ବୋଲି। ତ ଡିଲର ଆଉ ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବସିକି ଯାତ୍ରା କମିଟି ଯେଉଁ ଅଛି, ଯାତ୍ରା ପୂର୍ବରୁ ସମସ୍ତେ ଗାଁରେ ଡୁଙ୍ଗୁରା ଦେଇକି ବସିବା, ବସିକି ଆମେ ଗୋଟେ ସମାଧାନର ବାଟ କାଢ଼ିବା। ତ ୟା ଭିତରେ ମୁଁ ବି ବାରମ୍ବାର ତାଙ୍କୁ ପ୍ରେସର କରିଥିଲି ସରପଞ୍ଚକୁ ଯେ ଏ ଜିନିଷ ସର୍ଟ ଆଉଟ୍ କରିକି ଆପଣ ଚାଉଳ ବାଣ୍ଟନ୍ତୁ। ତ ସେମାନେ ଗତ କିଛି ଦିନ ତଳେ ବୋଧେ ଗୋଟେ ସପ୍ତାହ ପୂର୍ବରୁ ଗାଁରେ ଡୁଙ୍ଗୁରା ଦେଇକି ସେମାନେ ଲୋକମାନଙ୍କୁ ଅନୁରୋଧ କରିଥିଲେ ଯେ ଆସିକି ବସନ୍ତୁ ମିଟିଂରେ, ମିଟିଂରେ ବସିଲା ପରେ ଆମର କ'ଣ ହେବ କ'ଣ ନାହିଁ ତାକୁ ଡିସ୍କସନ୍ କରିବା। ତ କାହିଁକିନା ଆମର ଚାଉଳ ନ ରଖିଲେ ବି ଯାତ୍ରା ଅନୁଷ୍ଠାନ ହେଇପାରିବନି, ଏଇଟା ଲୋକମାନଙ୍କର ଅଛି, ଏଇଟା ପରମ୍ପରା, ଏଇଟା ବିଗତ ଦିନର ମାନେ ରହିଆସିଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଇଛି, ଏ ଯେଉଁ ଆପଣଙ୍କର ଯିଏ ଅବରୋଧ କରୁଛନ୍ତି ତୁଫାନ ବୋଲି କି ରାକେଶ ବାବୁ, ସେ ନାୟକ, ସିଏ କ'ଣ କରୁଛନ୍ତି, ସିଏ ଆସିକି ଅବରୋଧ କରୁଛନ୍ତି। କାହିଁକିନା ଚାଉଳ 2 ଦିନ ହେଲା ବଣ୍ଟା ହେଉଛି, ସରକାରଙ୍କ ନିୟମ ଅନୁସାରେ ଚାଉଳ ବି ଠିକ୍ଠାକ୍ ଦିଆଯାଉଛି, କିନ୍ତୁ ଯେଉଁଟା ସିଏ ବି କହୁଛନ୍ତି ସେଟା ଠିକ୍ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଚାଉଳ ଦୁର୍ନୀତି ହେଇଛି ତାହାର ନିଷ୍ପତ୍ତି କରାଯାଉ। ଯେଉଁ ଚାଉଳ ଗୋଟେ ମାସର ଦୁର୍ନୀତି ହେଇଛି 2022ରେ, ତ ସେଇ ଦୁର୍ନୀତି ଆମେ ବି 6 ମାସ ଆଗରୁ ଆଣିସାରିଛୁ। ତ ଗତ ଯେଉଁ ମିଟିଂ ବସିଥିଲା ତାକୁ କ'ଣ କଲା ଡିଲର କହିଲେ ଯେ ମୁଁ ମୋର ଲୋକଙ୍କ କଥା ବୁଝିଦେବି, ଯେଉଁ ଚାଉଳ ବାକି ଅଛି ଗୋଟେ ମାସରେ ଦେଇଦେବି, ବାକି ଏଥର ଯେଉଁ ଚାଉଳ କଟାଯିବା କଥା ଗୋଟେ ମାସରେ କଟା ହେଇକି ଯାତ୍ରା ଅନୁଷ୍ଠାନ ପାଇଁ ରହିବ। ଏ ବାବୁ ବି ସେଠି ତାଙ୍କର ସହମତି ଦେଇଥିଲେ, ସେଠି ବି କିଛି ଅପୋଜ କରୁନଥିଲେ। ତେଣୁକରି ବର୍ତ୍ତମାନ ସେ ତାଙ୍କର ଆସିକି ଅପୋଜ କରୁଛନ୍ତି, ଏଇଟା ବି ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମ ତରଫରୁ ବି ସ୍ୱାଗତ କରୁଛୁ। ତେଣୁକରି ବର୍ତ୍ତମାନରେ ଯିଏ ସରପଞ୍ଚ ଅଛନ୍ତି, ଯେଉଁ ସେ ସରପଞ୍ଚ, ସମିତି ସଭ୍ୟ, ଡିଲର, ସେମାନେ ଗ୍ରାମବାସୀଙ୍କୁ ଡାକିକି ତାର ଗୋଟେ ଆଲୋଚନା କରିକି ଯେମିତି ହେବ ସେଟାକୁ କେମିତି ଭଲ ରୂପରେ ହେବ, ଲୋକମାନେ ତାଙ୍କର ବି ଚାଉଳ ପାଇବେ, ଯେମିତି ଯାତ୍ରା ଅନୁଷ୍ଠାନ, କାହିଁକିନା ଆମର ଅନୁଷ୍ଠାନ ବି ଗୋଟେ ରହିଛି ଯେଉଁ ଦଡ଼ରା ପଞ୍ଚାୟତର, ଏଠି ପାଖ ଆଖର ନାଁ ଅଛି କାଳୀ ଅନୁଷ୍ଠାନ ବୋଲି, ସେ ଅନୁଷ୍ଠାନ ବି ଯେମିତି ସୁରୁଖୁରୁରେ ଚାଲିବ ସେ ଜିନିଷ ଉପରେ ଧ୍ୟାନ ଦିଆଯାଉ।